ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଓ ଶୁଭ ଅପରାହ୍ନ। ସମସ୍ତ ଗୁରୁଜୀ ଓ ଗୁରୁଜନମାନଙ୍କୁ ମୋର ହୃଦୟରୁ ନମସ୍କାର। ବିଏସ୍ଇ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ 9th ଏବଂ 10th class ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନ୍ୟୁ ସ୍କିମ୍ ଅଫ୍ ଏଭାଲୁଏସନ୍ର ଇଏ ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏହାର ଡେସ୍କ୍ରିପସନ୍ ବକ୍ସରୁ ଭାଗ 1 ଭିଡ଼ିଓଟି ଦେଖିନିଅନ୍ତୁ। ଧନ୍ୟବାଦ। ଆସନ୍ତୁ ଡିସ୍କସନ୍ କରିବା ପୋର୍ଟଫୋଲିଓ, ବ୍ୟକ୍ତିଗତ ଦସ୍ତାବିଜ ବା ବ୍ୟକ୍ତିଗତ କୃତି। ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ କୃତିକୁ ଆମେ ପୋର୍ଟଫୋଲିଓ ଦ୍ୱାରା ମୂଲ୍ୟାୟନ କରିପାରିବା। ତେଣୁ what is portfolio? Portfolio is nothing but the work done by the student. ପୋର୍ଟଫୋଲିଓ ହେଉଛି ଛାତ୍ରଛାତ୍ରୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ହେଉଛି ପିଲାମାନଙ୍କର ପୋର୍ଟଫୋଲିଓ, ଯାହା ଲର୍ଣ୍ଣିଂ ବାଇ ଡୁଇଂ ଫିଲୋସଫି ଉପରେ ପର୍ଯ୍ୟବେସିତ। ତେଣୁ ଆପଣମାନେ ଜାଣିଛନ୍ତି, ପିରିୟଡ଼ିକ୍ ଟେଷ୍ଟରେ ପିଲାମାନଙ୍କର ଲିଖନ ଦକ୍ଷତା, ମେମୋରାଇଜେସନ୍ କୁ ଆମେ ଗୁରୁତ୍ୱ ଦେଲେ। ତାପରେ ଆମର ମଲ୍ଟିପୁଲ୍ ଆସେସମେଣ୍ଟରେ ପିଲାମାନଙ୍କର ଓରାଲ ଦକ୍ଷତାକୁ ବା ମୌଖିକ ଦକ୍ଷତାକୁ ଆମେ ଫୋକସ୍ କଲେ। କିନ୍ତୁ ଏଇ ପୋର୍ଟଫୋଲିଓରେ ପିଲାମାନଙ୍କର କ୍ରିଏଟିଭିଟି ବା ସୃଜନଶୀଳତାକୁ ଆମେ ପ୍ରୋତ୍ସାହନ ଦେବା ଏବଂ ଏଇ ପୋର୍ଟଫୋଲିଓ ମାଧ୍ୟମରେ ପିଲାମାନଙ୍କର ସୃଜନଶୀଳତାକୁ ଆମେ ଆକଳନ କରିବା, ପରିମାପ କରିବା। ତେଣୁ ଏଇସବୁ ଏଇ ଯେଉଁ ପୋର୍ଟଫୋଲିଓ କାର୍ଯ୍ୟକ୍ରମ ବା ପୋର୍ଟଫୋଲିଓ, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟର 3 ନମ୍ବରରେ ଅଛି, ଯେଉଁଥିରେ ଫୁଲ୍ ମାର୍କ ହେଉଛି 5। ତେବେ ଏଥିରେ ଆମେ ପିଲାମାନଙ୍କୁ କେଉଁ ସବୁ କାର୍ଯ୍ୟକ୍ରମ ଦେଇପାରିବା, କେଉଁ ସବୁ ଆକ୍ଟିଭିଟି ଦେଇପାରିବା? ଆମେ ଦେଇପାରିବା, ଦେଖିନିଅନ୍ତୁ, ଦେଇପାରିବା ଡ୍ରଇଂ ଦେଇପାରିବା। ଆପଣମାନେ ମନେକର ଓଡ଼ିଆର ପ୍ରଥମ ଚାପ୍ଟର ରହୁଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀରେ ଓଡ଼ିଶାର ପ୍ରାକୃତିକ ପରିବେଶକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବହୁତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ହିସାବରେ ମଧ୍ୟ ବିବେଚନା କରାଯାଇଛି। ତେଣୁ ପିଲାମାନଙ୍କୁ ଆମେ କହିପାରିବା ତ ଓଡ଼ିଶାର ପ୍ରାକୃତିକ ରାଜିକୁ ପରିକଳ୍ପନା କରି ତୁମେ ଗୋଟିଏ ଚିତ୍ର ପ୍ରସ୍ତୁତ କର।
ଦେଖିନିଅନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତାରେ ଛାତ୍ରଛାତ୍ରୀମାନେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ସୁନ୍ଦର ସୁନ୍ଦର ଚିତ୍ରମାନ A4 size ପେପରରେ ଚିତ୍ରଣ କରିଛନ୍ତି। ଏଇଭଳି ଚିତ୍ରମାନ ଆପଣମାନେ ପୋର୍ଟଫୋଲିଓରେ ପିଲାମାନଙ୍କୁ ନ୍ୟସ୍ତ କାର୍ଯ୍ୟ ଭାବରେ ଦେଇପାରିବେ। କବିତାର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଫଟୋ ଚିତ୍ର ସେମାନେ ରଙ୍ଗ ତୁଳି ବା ପେନସିଲ୍ ସାହାଯ୍ୟରେ ଅଙ୍କନ କରିବା ପାଇଁ ଆପଣ ପୋର୍ଟଫୋଲିଓରେ ଆସାଇନମେଣ୍ଟ ଦେଇପାରିବେ। ଏହା ସହିତ ପିଲାମାନେ କବିଙ୍କର ଜନ୍ମ, ତାଙ୍କର ତିରୋଧାନ ସହିତ ତାଙ୍କର ବ୍ୟକ୍ତିଗତ ବିବରଣୀ ମଧ୍ୟ ସ୍ଥାନ ଦେଇପାରିବେ। ଦେଖିନିଅନ୍ତୁ, ପିଲାମାନେ କେମିତି ଏହି ପୋର୍ଟଫୋଲିଓକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆପଣମାନେ 10ମ ଶ୍ରେଣୀ ଜୀବବିଜ୍ଞାନ ପଢ଼ାଇବା ସମୟରେ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଚିତ୍ର କରିବା ପାଇଁ ପିଲାମାନଙ୍କୁ ପୋର୍ଟଫୋଲିଓରେ ଆସାଇନମେଣ୍ଟ ଦେଇପାରିବେ। ପିଲାମାନେ ଏଥିରେ ଉର୍ଦ୍ଧ୍ୱ ମହାଶିରା, ଦକ୍ଷିଣ ଅଳିନ୍ଦ, ହୃଦଧମନୀ, ନିମ୍ନ ମହାଶିରା ଇତ୍ୟାଦିକୁ ଡାଇଗ୍ରାମ ମାଧ୍ୟମରେ ତୀର ଚିହ୍ନ ଦେଇ ସେମାନେ ଚିହ୍ନଟ କରିପାରିବେ। ସେହିଭଳି 10ମ ଶ୍ରେଣୀ ଜୀବବିଜ୍ଞାନରେ ଆପଣମାନେ ମଣିଷର ପାକନଳୀ ଓ ପାକଗ୍ରନ୍ଥିର ଚିତ୍ର ଗୃହ କାର୍ଯ୍ୟ ହିସାବରେ ପୋର୍ଟଫୋଲିଓରେ ଦେଇପାରିବେ। ସେହିଭଳି ମଣିଷର ମସ୍ତିଷ୍କର ଗଠନର ଚିତ୍ର, ହ୍ୟୁମାନ୍ ୟୁରିନାରୀ ସିଷ୍ଟମ୍, ମନୁଷ୍ୟର ଶ୍ୱାସତନ୍ତ୍ରର ଗଠନ, ବୃକକର ଅନୁଦୈର୍ଘିକ ଗୁଣନ, ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ସେହିଭଳି ପୋଷଣରେ ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ଆଦିକୁ ସେମାନେ ଚିତ୍ର ମାଧ୍ୟମରେ ତୀର ଚିହ୍ନ ଦେଇ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିପାରିବେ। ଆମେ ସେଇଭଳି କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳର ବିଭିନ୍ନ କ୍ରିୟାକୁ ଏଇଭଳି ଡାଇଗ୍ରାମ ଦ୍ୱାରା ବର୍ଣ୍ଣନା କରିପାରିବା।
ଦେଖନ୍ତୁ, ପ୍ରତ୍ୟେକ ସବଜେକ୍ଟରେ ଆମେ ଚିତ୍ର ପିଲାମାନଙ୍କୁ ଦେଇପାରିବା। ଜୋଗ୍ରାଫିରେ ଆମେ ମ୍ୟାପ୍ ଅଙ୍କନ କରିବାକୁ ଦେଇପାରିବା।
ଦେଖନ୍ତୁ, ଭାରତର ଉକ୍ତ ରେଖାଙ୍କିତ ମାନଚିତ୍ରରେ ପଶ୍ଚିମକୁ ପ୍ରବାହିତ ନଦୀଗୁଡ଼ିକୁ ଦର୍ଶାଯାଇଛି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାରତର ମାନଚିତ୍ରଟିଏ ଅଙ୍କନ କରି ବିଭିନ୍ନ ରାଜ୍ୟକୁ ବିଭିନ୍ନ ରଙ୍ଗରେ ଚିତ୍ରଣ କରିଛନ୍ତି ଏବଂ ଏଥିରେ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗରକୁ ଦର୍ଶାଇବା ସହିତ ଦ୍ୱୀପପୁଞ୍ଜ ଗୁଡ଼ିକୁ ମଧ୍ୟ ଦର୍ଶାଇଛନ୍ତି।
ଆମେ ପିଲାମାନଙ୍କୁ ଭୂଗୋଳକର ଚିତ୍ର ଅଙ୍କନ କରି ସେଥିରେ ପ୍ରଧାନ ଅକ୍ଷାଂଶ ଗୁଡ଼ିକୁ ଦର୍ଶାଇବା ସହିତ ଅକ୍ଷାଂଶ ଅନୁଯାୟୀ ବିଭିନ୍ନ ତାପମଣ୍ଡଳ ଗୁଡ଼ିକୁ ରେଖାଙ୍କିତ ଭାବରେ ଦର୍ଶାଇବା ପାଇଁ ପିଲାମାନଙ୍କୁ ପୋର୍ଟଫୋଲିଓରେ ନ୍ୟସ୍ତ କାର୍ଯ୍ୟ ହିସାବରେ ଦେଇପାରିବା। ଦେଖନ୍ତୁ, ଇତିହାସରେ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋଚିତ୍ର ଅଙ୍କନ କରି ତା ସହିତ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ସଂକ୍ଷିପ୍ତରେ ଲେଖି ତାଙ୍କର ସ୍ଲୋଗାନ ସବୁ ଲେଖିବା ପାଇଁ ଆସାଇନ୍ କରାଯାଇଛି। ପିଲାମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଠିକ୍ ସେମିତି ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଆମେ ପିଲାମାନଙ୍କୁ ଆସାଇନ୍ କରିପାରିବା। ଦେଖିନିଅନ୍ତୁ, ଇଏ ହେଉଛି ନାରୀ ସଶକ୍ତିକରଣ ଉପରେ ଏକ ପୋର୍ଟଫୋଲିଓର ଆସାଇନମେଣ୍ଟ।
ତାପରେ ଦେଖିନିଅନ୍ତୁ, ଆମେ ପିଲାମାନଙ୍କୁ ପୋଏମ୍ ଲେଖିବା ପାଇଁ କହିପାରିବା, ଓଡ଼ିଆରେ କବିତା ଲେଖିବା ପାଇଁ କହିପାରିବା। ମନେକର ଓଡ଼ିଆରେ ପ୍ରଥମ ଚାପ୍ଟର ହେଉଛି ବନ୍ଦେ ଉତ୍କଳ ଜନନୀ। ତେଣୁ ସେଥିରେ ଆମର ଓଡ଼ିଶା ବା ଉତ୍କଳର ମହିମା କଥା ଲେଖାଯାଇଛି। ଠିକ୍ ସେମିତି ଓଡ଼ିଶାର ମହିମା କଥା ବର୍ଣ୍ଣନା କରୁଥିବା ଆଉ ଗୋଟିଏ କବିତା ତୁମେ ପରିକଳ୍ପନା କରି ବା ମନକୁ ଲେଖି ଆଣ।
ଦେଖନ୍ତୁ, ପିଲାମାନଙ୍କ ଦ୍ୱାରା ଲେଖାଯାଇଥିବା ଓଡ଼ିଶାର କଳା, ସଂସ୍କୃତି ଓ ବୀରତ୍ୱର ଗାଥାକୁ ନେଇ ଗୋଟିଏ ସୁନ୍ଦର ଛୋଟ କବିତା। ମାଟିର କାନ୍ଥରେ ଝୋଟିର ଲେଖା, କହେ ସେ ଓଡ଼ିଆ ସଂସ୍କୃତି କଥା, ବାରବାଟୀ ଆମ ବୀରର ମଥା, ଗାଏ ଶହୀଦଙ୍କ ଗୌରବ ଗାଥା, ବଣ ଜଙ୍ଗଲ ସମ୍ପତ୍ତି ଆମ, ଜିନ୍ଦାବାଦ ମୋ ସବୁଜ କ୍ଷେତ, ଜିନ୍ଦାବାଦ ମୋ ଶ୍ରୀ ଜଗନ୍ନାଥ। ଆମେ ଚିଲିକାର ସାୟନ୍ତନ ଦୃଶ୍ୟ ପଢ଼େଇ ସାରିବା ପରେ ପିଲାମାନଙ୍କୁ ଚିଲିକାର ମନୋରମ ଦୃଶ୍ୟପଟ ଉପରେ ଆଉ ଗୋଟିଏ କବିତା ଲେଖିବା ପାଇଁ ଆସାଇନ୍ କରିପାରିବା। ଯେମିତି ଦେଖିନିଅନ୍ତୁ ସୁନ୍ଦର କବିତାଟି। କେଉଁ ସମ୍ବୋଧନ କରିବି ତତେ ଆଲୋ ଚିଲିକା, ଜନନୀ ଭଗିନୀ ଜାୟାନା ତୁ ଦେବୀ ପରିକା, ତୁ ଯେ ସର୍ବସ୍ୱରୂପିଣୀ ଆମ ପ୍ରିୟ ଚିଲିକା, କେହି ସରି ନୁହେଁ ମା ତୋ ପରିକା। ଦେଖନ୍ତୁ, ଛାତ୍ରଛାତ୍ରୀମାନେ କ ଅନୁପ୍ରାସରେ କେମିତି ଏକ ସୁନ୍ଦର କବିତା ରଚନା କରିଛନ୍ତି। ଆପଣ ଏଇଭଳି ଆସାଇନମେଣ୍ଟ ପୋର୍ଟଫୋଲିଓରେ ପିଲାମାନଙ୍କୁ ପ୍ରୋଭାଇଡ଼ କରିପାରିବେ।
ଇଂଲିଶରେ ମଧ୍ୟ ପିଲାମାନେ କବିତା ରଚନା କରିପାରିବେ। ଏମିତିକି ପିଲାମାନଙ୍କୁ ଗୋଟିଏ ଚିତ୍ର ଦେଇ, ମାନେ ପ୍ରସଙ୍ଗ ଯାହା ଦେବେ, ପ୍ରସଙ୍ଗ ଆଧାରିତ ଆଣ୍ଡ ଉଦ୍ଦେଶ୍ୟ ଆଧାରିତ, ଅବଜେକ୍ଟିଭ ବେସ୍ଡ ହୋଇଥିବା ଦରକାର। ଆପଣ ଗୋଟିଏ ଚିତ୍ର ଦେଇ ପିଲାମାନଙ୍କୁ ସେଇ ଚିତ୍ରରୁ କବିତା ରଚନା କରିବା ପାଇଁ ଆପଣ ମଧ୍ୟ କହିପାରିବେ। ତାପରେ ଦେଖି ନିଅନ୍ତୁ କଲେକ୍ସନ ଅଫ୍ ଡିଫରେଣ୍ଟ ମ୍ୟାଟେରିଆଲ୍ସ। ପିଲାମାନଙ୍କୁ ବିଭିନ୍ନ ପ୍ରସଙ୍ଗ ଆଧାରିତ ଏବଂ ଉଦ୍ଦେଶ୍ୟ ଆଧାରିତ ବିଭିନ୍ନ ସବଜେକ୍ଟର ନିର୍ଦ୍ଧାରିତ ପ୍ରସଙ୍ଗରେ ଆପଣ ବିଭିନ୍ନ ଜିନିଷ ସେମାନଙ୍କର ପରିବେଶରୁ କଲେକ୍ସନ କରି ଆଣିବା ପାଇଁ ଆପଣ ସୂଚନା ଦେଇପାରିବେ। ଯେମିତି ଆପଣ ଜିଓଗ୍ରାଫି ପଢ଼ାଇବା ସମୟରେ ପିଲାମାନଙ୍କୁ କହିପାରିବେ, ବିଭିନ୍ନ ପ୍ରକାର ମୃତ୍ତିକା, ବିଭିନ୍ନ ପ୍ରକାର ଶସ୍ୟ ସେମାନେ କଲେକ୍ସନ କରି ସେମାନଙ୍କର ପୋର୍ଟଫୋଲିଓର ଯେଉଁ ରେଜିଷ୍ଟର ସେମାନେ କରିଥିବେ, ସେଇ ରେଜିଷ୍ଟରରେ ସେମାନେ ଅଠା ଦ୍ୱାରା ପେଷ୍ଟ କରି ଶିକ୍ଷକଙ୍କୁ ଆଣି ଦେଖେଇ ପାରିବେ। ପିଲାମାନେ ବିଭିନ୍ନ ପ୍ରସଙ୍ଗରେ ସେଲ୍ଫ ମେଡ୍ ଅବଜେକ୍ଟ ପ୍ରସ୍ତୁତ କରିବା ପାଇଁ ଶିକ୍ଷକମାନେ ସେମାନଙ୍କୁ ସୂଚନା ଦେବେ। ଯେମିତି ପିଲାମାନେ ଥର୍ମୋକୁଲ, ପିସ୍ ବୋର୍ଡ, ବିଭିନ୍ନ ଅଦରକାରୀ ବସ୍ତୁରୁ ସେମାନେ ବିଭିନ୍ନ ମ୍ୟାଟେରିଆଲ ପ୍ରସ୍ତୁତ କରିପାରିବେ। ଯେମିତି ଆମର ମ୍ୟାଥମେଟିକ୍ସରେ ଆମର ବିଭିନ୍ନ ଜିଓମେଟ୍ରିକାଲ ସେପ୍ ପିଲାମାନେ ତିଆରି କରିପାରିବେ। ମନେକର ଆମର ଯେଉଁ ରିଫିଲ୍ ପିଲାମାନଙ୍କର ଶେଷ ହେଇଯାଉଛି, ତାକୁ ନେଇ ସେମାନେ ଟ୍ରାଙ୍ଗେଲ, ରେକ୍ଟାଙ୍ଗେଲ ଏସବୁ ପ୍ରସ୍ତୁତ କରି ସେମାନେ ପୋର୍ଟଫୋଲିଓ ପୁସ୍ତକରେ ବା ପୋର୍ଟଫୋଲିଓ ରେଜିଷ୍ଟରରେ ଶିକ୍ଷକଙ୍କୁ ଆଣି ଦେଖେଇ ପାରିବେ।
ପିଲାମାନେ ନିଜ ଚତୁଃପାର୍ଶ୍ୱରେ ମିଳୁଥିବା ଅଦରକାରୀ ବସ୍ତୁ ବା ପଦାର୍ଥକୁ ନେଇ ବିଭିନ୍ନ ବିଷୟରେ, ବିଭିନ୍ନ ଟପିକ୍ ସମ୍ପର୍କିତ ବିଭିନ୍ନ ପ୍ରକାର ମଡ଼େଲ ସବୁ ପ୍ରସ୍ତୁତ କରିପାରିବେ। ଯେମିତି ଜିଓଗ୍ରାଫିରେ ଗ୍ଲୋବ୍ ଏବଂ ମ୍ୟାପ୍ ପ୍ରସ୍ତୁତ କରିପାରିବେ, ଜିଓମେଟ୍ରିରେ ବିଭିନ୍ନ ଜିଓମେଟ୍ରିକାଲ ସେପ୍ ପ୍ରସ୍ତୁତ କରିପାରିବେ, ସାଇନ୍ସରେ ହୃତ୍ପିଣ୍ଡ, ଫୁସଫୁସ ଆଦିର ବିଭିନ୍ନ ମଡ଼େଲ ପ୍ରସ୍ତୁତ କରି ପୋର୍ଟଫୋଲିଓ ହିସାବରେ ସେମାନେ ଶିକ୍ଷକଙ୍କ ପାଖରେ ଆଣି ଡିପୋଜିଟ୍ କରିପାରିବେ। ଟିଚରମାନେ ମଧ୍ୟ ପିଲାମାନଙ୍କ ପରିବେଶରେ ଆଭେଲେବଲ୍ ହୋଇପାରୁଥିବା ବର୍ଜ୍ୟବସ୍ତୁ ବା ଅଦରକାରୀ ଜିନିଷକୁ ନେଇ ସେମାନେ ମଡ଼େଲ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ଉଚିତ।
ଏମିତି ଷ୍ଟୋରି ରାଇଟିଂ, ପିଲାମାନେ ମଧ୍ୟ ଷ୍ଟୋରି ଲେଖିପାରିବେ। ମନେକର ଏ ଲେଟର ଟୁ ଗଡ୍ ଗୋଟିଏ ପିଲାମାନେ ଷ୍ଟୋରି ପଢ଼ିଲେ, ସେଇ ଷ୍ଟୋରିକୁ ଭିତ୍ତି କରି ସେମାନେ ଅନ୍ୟ ଗୋଟିଏ ଷ୍ଟୋରି ଲେଖିପାରିବେ। ବା ଏ ଲେଟର ଟୁ ଗଡ୍ ଷ୍ଟୋରିଟି ଯେଉଁଠି ଶେଷ ହୋଇଯାଇଛି, ସେଠି ଆପଣମାନେ ଜାଣିଛନ୍ତି ସସ୍ପେନ୍ସ ଅଛି, ତାପରେ କ'ଣ ଘଟଣା ଘଟିଥିବ ସେ ସମ୍ପର୍କରେ ପିଲାମାନେ ନିଜ ମନରୁ ଗୋଟିଏ ଷ୍ଟୋରି ଇଂଲିଶରେ ଲେଖି ଆଣିବେ। ଏମିତି ପ୍ରତ୍ୟେକ ଟପିକରେ ମଧ୍ୟ ଶିକ୍ଷକମାନେ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟୋରି ଲେଖିବା ପାଇଁ ଆସାଇନମେଣ୍ଟ ଦେଇପାରିବେ।
ଦେଖିନିଅନ୍ତୁ, ୧୦ମ ଶ୍ରେଣୀର ସାହିତ୍ୟର ଗୋଟିଏ ଗଦ୍ୟ ଚାପ୍ଟର ହେଉଛି ନରେନରୁ ବିବେକାନନ୍ଦ। ଏହି ପ୍ରସଙ୍ଗଟି ଶିକ୍ଷକ ଶିକ୍ଷାଦାନ କରିସାରିବା ପରେ ସେ ଷ୍ଟୁଡେଣ୍ଟମାନଙ୍କୁ ଗୁରୁ ଶିଷ୍ୟ ଉପରେ ଗୋଟିଏ ମନରୁ ଗଳ୍ପ ଲେଖିବା ପାଇଁ ପୋର୍ଟଫୋଲିଓରେ ଆସାଇନମେଣ୍ଟ ଦେଇଛନ୍ତି ଏବଂ ଦେଖିନିଅନ୍ତୁ ସୁନ୍ଦର ଗଳ୍ପଟିଏ, ଧନ୍ୟବାଦ ଗୁରୁଜୀ। ଏହିଭଳି ଆପଣମାନେ ମଧ୍ୟ ଗଳ୍ପ ଲେଖିବାକୁ ଷ୍ଟୁଡେଣ୍ଟମାନଙ୍କୁ ନ୍ୟସ୍ତ କାର୍ଯ୍ୟ ହିସାବରେ ଦେଇପାରିବେ। ଆପଣମାନେ ମାଥମେଟିକ୍ସରେ ଟ୍ରିଗୋନୋମେଟ୍ରି ହେଉ କିମ୍ବା ଅନ୍ୟ ଯେକୌଣସି ସୂତ୍ରକୁ ସୁନ୍ଦର ଭାବରେ A4 ପେପରରେ ସଜେଇ ଲେଖିବା ପାଇଁ ପିଲାମାନଙ୍କୁ ଆସାଇନମେଣ୍ଟ କରିପାରିବେ। ଦେଖିନିଅନ୍ତୁ, ଆମ ଷ୍ଟୁଡେଣ୍ଟସ୍ ମାନେ କେତେ ସୁନ୍ଦର ଭାବରେ ବିଭିନ୍ନ ଗାଣିତିକ ସୂତ୍ର ସବୁକୁ A4 size ପେପରରେ ସଜେଇ ଲେଖିଛନ୍ତି। ଆପଣମାନେ ଏଇଭଳି ଗଣିତର ବିଭିନ୍ନ ସୂତ୍ରକୁ ପିଲାମାନଙ୍କୁ ଆସାଇନମେଣ୍ଟ ହିସାବରେ ପୋର୍ଟଫୋଲିଓରେ ନ୍ୟସ୍ତ କରିପାରିବେ। ଦେଖିନିଅନ୍ତୁ, ଏହି ପୋର୍ଟଫୋଲିଓରେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ବା ସମବାହୁ ତ୍ରିଭୁଜରେ ବୃତ୍ତ ପରିଲିଖନ, ଆଉ ଗୋଟିଏ ପଟରେ ବୃତ୍ତରେ ସମବାହୁ ତ୍ରିଭୁଜର ପରିଲିଖନ ବା ସମବାହୁ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖନକୁ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖନ, ବୃତ୍ତରେ ବର୍ଗଚିତ୍ରର ପରିଲିଖନକୁ ଏଠି ଚିତ୍ରଣ କରାଯାଇଛି। ଏଥିରେ ବୃତ୍ତ ସମ୍ବନ୍ଧୀୟ ମୌଳିକ ଧାରଣା, ବୃତ୍ତର ପରିଧି, ବୃତ୍ତର ବ୍ୟାସ ପରିଧିର ଦୁଇ ଗୁଣ, ବୃତ୍ତର ପରିଧି, ଅର୍ଦ୍ଧ ପରିଧିକୁ ଆଦି ସୁନ୍ଦର ଭାବରେ ସୂତ୍ର ମାଧ୍ୟମରେ ଚିତ୍ରଣ କରାଯାଇଛି।
এই ପିଲାମାନଙ୍କର ପୋର୍ଟଫୋଲିଓକୁ ଆମେ କିପରି ଭାବରେ କରିବା? ତେବେ ମନେ ରଖନ୍ତୁ, ପିଲାମାନଙ୍କର ପୋର୍ଟଫୋଲିଓକୁ ଆପଣ ଯେତେବେଳେ ଆସେସ୍ କରିବେ, ପିଲାମାନଙ୍କର ଡିଜାଇନ ଦେଖିବେ, ପିଲାଟି କେମିତି ଡିଜାଇନ କରି କରିଛି, କେତେ ସୁନ୍ଦର କରିଛି। ତାପରେ ତାର ନିଟନେସ୍ ଦେଖିବେ, ତାର ପରିଷ୍କାର ପରିଚ୍ଛନ୍ନତା, ସୁନ୍ଦରତା, ତାର ସଜ୍ଜୀକରଣ, ସେସବୁକୁ ଟିକେ ଧ୍ୟାନ ଦେବେ। ତାର ଭିଜୁଆଲ ଅପିଲ କେମିତି ଅଛି, ସେ କେମିତି ସେଇଟା ଦେଖାଯାଉଛି, ତାର କେତେ ନିଟନେସ୍ ଅଛି, କେତେ ବ୍ୟୁଟିନେସ୍ ଅଛି, କେତେ ପ୍ରେଟିନେସ୍ ଅଛି, ସେସବୁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ ଏବଂ ଦେଖିବେ ସେଥିରେ କେତେ କ୍ରିଏଟିଭିଟି ଅଛି, ତାର ସୃଜନଶୀଳତା କେତେ ଅଛି, ସେ ନିଜର ସୃଜନଶୀଳତାକୁ ସେଥିରେ କେତେ ପ୍ରୟୋଗ କରିଛି। ଆଉ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଏଇ ପୋର୍ଟଫୋଲିଓଟି ଅବଜେକ୍ଟିଭ ଓରିଏଣ୍ଟେଡ ହୋଇଥିବା ଆବଶ୍ୟକ ଏବଂ ପିଲାମାନଙ୍କର ଗ୍ରୋଥକୁ ଆପଣମାନେ ଯେଉଁ ପୋର୍ଟଫୋଲିଓ ପିଲାମାନଙ୍କୁ ପ୍ରଦାନ କରିବେ, ତାହା ପିଲାମାନଙ୍କର ଗ୍ରୋଥ ବା ପିଲାମାନଙ୍କର ଦକ୍ଷତାକୁ ପରିମାପ କରୁଥିବା ଆବଶ୍ୟକ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ପୋର୍ଟଫୋଲିଓରେ ପିଲାଙ୍କର କମ୍ପ୍ଲିସନ୍ ଦେଖିବେ, ପିଲା କେମିତି ସମ୍ପୂର୍ଣ୍ଣ କରିଛି। ମନେକର ପିଲା ଗୋଟିଏ ପୋଏମଟିଏ ଲେଖିଛି, କିନ୍ତୁ ଏଇ ପୋଏମରେ କିଛି ସମ୍ପୂର୍ଣ୍ଣତା ଆସୁନି, ପୋଏମରେ କିଛି ମାନେ ଯେଉଁ ଅବଜେକ୍ଟିଭକୁ ବେସ୍ କରି ଆମେ ଦେଇଛେ ସେଥିରେ ଅବଜେକ୍ଟିଭ ନାହିଁ, ପିଲାର ତା ଭିତରେ କିଛି କ୍ରିଏଟିଭନେସ୍ ନାହିଁ, ସେଟା ଏତେ ଭଲ ନିଟନେସ୍ ନାହିଁ, ଏତେ ଭଲ ଲାଗୁନି, ରାଇଟ୍? ତେଣୁ ସେ ସବୁକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ମନେ ରଖନ୍ତୁ, ପିଲାମାନଙ୍କର ପୋର୍ଟଫୋଲିଓରେ ଆପଣ କେବେ ମାର୍କ ଦେବେନି ବା ଗୋଟେ ପିଲାକୁ ପୁଅର, ୱିକ୍, ଭେରି ବ୍ୟାଡ୍ ଏମିତି ଲେଖିବେନି, କାରଣ ପିଲାମାନେ ନିରୁତ୍ସାହିତ ହେଇଯିବେ। ତେଣୁ ପିଲାମାନେ ଯଦି ଗୋଟେ ପିଲା ଭଲ କରିଛି, ତାକୁ ଏକ୍ସଲେଣ୍ଟକୁ ଲେଖନ୍ତୁ ବା ଭେରି ଗୁଡ୍ ଲେଖନ୍ତୁ ବା ଗୁଡ୍ ଲେଖନ୍ତୁ, ଆଉ ପୁଅର ଲେଖିବେନି, କାରଣ କୌଣସି ଷ୍ଟୁଡେଣ୍ଟର କ୍ରିଏଟିଭିଟି ଯାହା ଅଛି ସେ ସେଇ ଅନୁଯାୟୀ ସେସବୁ ପୋର୍ଟଫୋଲିଓ ପ୍ରସ୍ତୁତ କରିଛି। ତେଣୁ ତାକୁ ପ୍ରୋତ୍ସାହନ ଦେଲେ ସେ ନିଶ୍ଚିତ ଗୁଡ୍ରୁ ଭେରି ଗୁଡ୍, ଭେରି ଗୁଡ୍ରୁ ଏକ୍ସଲେଣ୍ଟ ହୋଇପାରିବ। ଆଉ ମନେ ରଖନ୍ତୁ, ଆମର ଏଇ ଯେଉଁ ପୋର୍ଟଫୋଲିଓ କରାଯିବ, ଏ ପୋର୍ଟଫୋଲିଓ ହେଉଛି ଚାପ୍ଟର ୱାଇଜ୍। ଆପଣ ପ୍ରତ୍ୟେକ ଚାପ୍ଟରରେ ଦୁଇଟିରୁ ତିନୋଟି ପୋର୍ଟଫୋଲିଓ ଦେଇପାରିବେ। ଏଥିରେ ମଧ୍ୟ ଆପଣ ଫୁଲ୍ ମାର୍କ 10ରୁ 20 ମଧ୍ୟରେ ରଖିପାରିବେ, କାରଣ ପ୍ରତ୍ୟେକ ବିଭାଗକୁ ବା ପ୍ରତ୍ୟେକ ସୂଚକକୁ ବା ଇଣ୍ଡିକେଟରକୁ ଯେମିତି ଆପଣ ମୂଲ୍ୟାୟନ କରିପାରୁଥିବେ। ଆଉ ମନେ ରଖନ୍ତୁ, ବହୁତ ପିଲାମାନେ ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆସନ୍ତି। ତେଣୁ ଧ୍ୟାନ ଦେବେ, ପିଲାମାନେ ଯେମିତି ପୋର୍ଟଫୋଲିଓ ନିଜେ ପ୍ରସ୍ତୁତ କରୁଛି, ସେ ବାହାରୁ ଯେମିତି ପ୍ରିଣ୍ଟ ଆଉଟ୍ କରି ଆପଣମାନଙ୍କୁ ଆଣି ନ ଦେଖୁ। ତେଣୁ ପିଲାମାନଙ୍କୁ ଆପଣ ମଧ୍ୟ ଡିରେକ୍ସନ ଦିଅନ୍ତୁ, ଯଦି ଯିଏ ପ୍ରିଣ୍ଟ ଆଉଟ୍ ବାହାର କରି ଆଣୁଛି ତାକୁ ମନା କରନ୍ତୁ ଏବଂ ସେଥିରୁ ନିରୁତ୍ସାହିତ କରନ୍ତୁ। ଆଉ ଶିକ୍ଷକମାନେ ମଧ୍ୟ ଧ୍ୟାନ ଦେବେ, ଆପଣମାନେ ଏ ପୋର୍ଟଫୋଲିଓ ପାଇଁ ଗୋଟିଏ ରେଜିଷ୍ଟର ମେଣ୍ଟେନ୍ କରିବେ, କାରଣ ପିଲାମାନଙ୍କୁ କେଉଁ ଦିନ କେଉଁ ସବଜେକ୍ଟରେ କେଉଁ ପ୍ରକାର ପୋର୍ଟଫୋଲିଓ ଦେଉଛନ୍ତି ସେସବୁ ଟିପି ରଖିବେ।
ଏବଂ ଆପଣ ଯେମିତି ପୂର୍ବ multiple assessment and periodic test ଭଳି ସବଜେକ୍ଟ ଟିଚର ଗୋଟିଏ ସେଇ ଟାଇପ୍ ସେମ୍ ଫର୍ମାଟରେ ଆପଣ ପିଲାମାନଙ୍କର ମାର୍କକୁ ରେଜିଷ୍ଟର ବା ରେକର୍ଡ କରିପାରିବେ।
ଦେଖିନିଅନ୍ତୁ, ଏଇଭଳି ଫର୍ମାଟ୍ ଆମେ ଅଲରେଡ଼ି ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟରେ ଆଲୋଚନା କରିଛେ। ଆପଣମାନେ ସେଇଭଳି ଏଇ ଫର୍ମାଟ୍ଟିକୁ ପୂରଣ କରିବେ। ଏଠି କେବଳ ଚେଞ୍ଜ ହେଇଛି ପୋର୍ଟଫୋଲିଓ 1, 2, 3, 4, 5। ପିଲାଟି ଯେତିକି ଟୋଟାଲ୍ ମାର୍କ ରଖିଲା, ତାକୁ ଲାଷ୍ଟ କଲମରେ ଆପଣ 5 ମାର୍କରୁ କନଭର୍ଟ କରିବେ। ଯଦି କିଛି ଡାଉଟ୍ସ ଅଛି, ଆପଣମାନେ ମୋର ଏହାର ପାର୍ଟ 1 ଭିଡ଼ିଓ ଦେଖିଲେ କ୍ଲିଅର୍ ହୋଇଯାଇପାରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଷ୍ଟୁଡେଣ୍ଟ ମାନେ ଗୋଟେ ପୋର୍ଟଫୋଲିଓ କେମିତି ପ୍ରସ୍ତୁତ କରିବେ। ଆମେମାନେ ଯେଉଁ ପୋର୍ଟଫୋଲିଓ ପ୍ରସ୍ତୁତ କରିବା, ସେସବୁ ଲୋ କଷ୍ଟ ନୋ କଷ୍ଟ ହୋଇଥିବା ଦରକାର, କାରଣ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କେହି ଧନୀ ଘର ନୁହେଁ ବା ବହୁତ ଟଙ୍କା ଆମର ଆଭେଲ କରିପାରିବ ନାହିଁ ଗୋଟେ ପୋର୍ଟଫୋଲିଓ ପ୍ରସ୍ତୁତ କରିବା ପାଇଁ। ତେଣୁ ଆମେ କମ୍ ପଇସାରେ କେମିତି ପୋର୍ଟଫୋଲିଓ ପ୍ରସ୍ତୁତ କରିବା, ସେଥିପାଇଁ ଧ୍ୟାନ ଦେବା। ଟିଚର ମାନେ ମଧ୍ୟ ପିଲାମାନଙ୍କୁ ଗାଇଡ୍ କରନ୍ତୁ କେମିତି ସେମାନେ ଲୋ କଷ୍ଟ ନୋ କଷ୍ଟ ପୋର୍ଟଫୋଲିଓ ପ୍ରସ୍ତୁତ କରିବେ।
ଚାଲନ୍ତୁ ଦେଖିବା ଆମ ଷ୍ଟୁଡେଣ୍ଟସ୍ ମାନେ କିପରି କମ୍ ଖର୍ଚ୍ଚରେ ସୁନ୍ଦର ଫଳପ୍ରଦ ପୋର୍ଟଫୋଲିଓ ସବୁ ପ୍ରସ୍ତୁତ କରିପାରିବେ। ପ୍ରଥମ କଥା, ଆମ ଷ୍ଟୁଡେଣ୍ଟସ୍ ମାନେ କେତୋଟି ପୋର୍ଟଫୋଲିଓ ରେକର୍ଡ଼ ପ୍ରସ୍ତୁତ କରିବେ? ଆପଣମାନେ ଜାଣିଛନ୍ତି, ନବମ ହେଉ ବା 10ମ ଶ୍ରେଣୀ ହେଉ, ଯେହେତୁ ପ୍ରତ୍ୟେକ କ୍ଲାସ୍ରେ 6ଟି ସବଜେକ୍ଟ ରହିଛି, ତେବେ ଆମ ପିଲାମାନେ 6ଟି ପୋର୍ଟଫୋଲିଓ ରେକର୍ଡ଼ ସ୍ୱତନ୍ତ୍ର ବା ଅଲଗା ଭାବରେ ପ୍ରସ୍ତୁତ କରିବେ। ଯଦି ପିଲାମାନେ ଚାହିଁବେ, ହିଷ୍ଟ୍ରି, ଜୋଗ୍ରାଫି, ଆଲଜେବ୍ରା, ଜିଓମେଟ୍ରି ଏମିତି ସବଜେକ୍ଟ ସବୁ ଯଦି ଅଲଗା ଅଲଗା ଟିଚର ମାନେ ପଢ଼ାଉଛନ୍ତି, ତେବେ ସେମାନେ ଭିନ୍ନ ଭିନ୍ନ ଶିକ୍ଷକଙ୍କ ପାଇଁ ଭିନ୍ନ ଭିନ୍ନ ପୋର୍ଟଫୋଲିଓ ରେକର୍ଡ଼ ପ୍ରସ୍ତୁତ କରିପାରିବେ। ଶିକ୍ଷକଙ୍କ ଦ୍ୱାରା ଆସାଇନ୍ କରାଯାଇଥିବା ପୋର୍ଟଫୋଲିଓ ଷ୍ଟୁଡେଣ୍ଟମାନେ A4 ପେପରରେ ସ୍କେଚ୍, କଲର୍ ବା ପେନସିଲ୍, ପେନ୍ ବ୍ୟବହାର କରି ସେମାନେ ନିଜ ପୋର୍ଟଫୋଲିଓ ସବୁ ପ୍ରସ୍ତୁତ କରିପାରିବେ। ପୋର୍ଟଫୋଲିଓ ସବୁ ପରିଷ୍କାର, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଓ ଶିକ୍ଷକଙ୍କ ଆସାଇନମେଣ୍ଟ ଆଧାରରେ ହୋଇଥିବା ଆବଶ୍ୟକ। ସେମାନେ ପୋର୍ଟଫୋଲିଓ ସବୁକୁ ନିଜର ଅବକାଶ ସମୟରେ କରିବା ଉଚିତ, ଯାହା ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ କରିପାରେ। କିନ୍ତୁ ଶିକ୍ଷକମାନେ ହଠାତ୍ ଆଜି ଗୋଟିଏ ପୋର୍ଟଫୋଲିଓ ଦେଇ କହିବେ କାଲି ତୁମେ ନିଶ୍ଚିତ କରି ଆଣିବ, ସେମିତି ପିଲାମାନଙ୍କୁ ବାଧ୍ୟବାଧକତା କରିବେ ନାହିଁ, କାରଣ ଏହା ପିଲାମାନଙ୍କର ପାଠପଢ଼ାକୁ ଲସ୍ କରିପାରେ। ତେଣୁ ଶିକ୍ଷକମାନେ ପ୍ରତ୍ୟେକ ପୋର୍ଟଫୋଲିଓ ପାଇଁ ଷ୍ଟୁଡେଣ୍ଟସମାନଙ୍କୁ ସଫିସିଏଣ୍ଟ ସମୟ ଦେବା ଆବଶ୍ୟକ। ଯେହେତୁ ଶିକ୍ଷକମାନେ ପ୍ରତ୍ୟେକ ଟପିକରେ ଅତି କମରେ ଗୋଟିଏ କିମ୍ବା 2, 3, 4, ଶିକ୍ଷକଙ୍କ ଚାହିଁଲେ ଆହୁରି ମଧ୍ୟ ଅଧିକ ଦେଇପାରିବେ, କିନ୍ତୁ ମିନିମମ୍ ଗୋଟିଏ ଟପିକରେ ସେ ଗୋଟିଏ ପୋର୍ଟଫୋଲିଓ ଦେବେ। ତେଣୁ ମୁଁ ଭାବୁଛି ପିଲାମାନେ ଅତି କମରେ 20ଟି A4 paper ନେଇ ଆସିଲେ ସେମାନଙ୍କର ଗୋଟିଏ ପୋର୍ଟଫୋଲିଓ ରେକର୍ଡ଼ ପ୍ରସ୍ତୁତ ହୋଇପାରିବ। 20 ପେଜ୍ A4 ପେପରର ମୂଲ୍ୟ 6ରୁ 7 ଟଙ୍କା ମଧ୍ୟରେ ପଡ଼ିବ। ତେଣୁ ମୁଁ ଭାବୁଛି 40ରୁ 50 ଟଙ୍କା ମଧ୍ୟରେ ସେ ସମସ୍ତ ପୋର୍ଟଫୋଲିଓ ରେକର୍ଡ଼ ପାଇଁ A4 paper avail କରିପାରିବ। ଏ କ୍ଷେତ୍ରରେ ଶିକ୍ଷକ ଯଦି ଚାହିଁବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ A4 paper କିଣି ଆଣି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରି ସେମାନଙ୍କ ଠାରୁ ପଇସା କଲେକ୍ସନ୍ କରି ନେଇପାରିବେ, ଯାହାଫଳରେ ପିଲାମାନେ ସମସ୍ତେ ସହଜରେ ଆଭେଲ୍ କରିପାରିବେ। କାରଣ ଯଦି ପିଲାମାନେ ଜେରକ୍ସ ଦୋକାନରୁ ଗୋଟିଏ କିମ୍ବା ଦୁଇଟି ବା 20ଟି A4 paper କିଣୁଛନ୍ତି, ତେବେ ସେମାନଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଡିଅର୍ ଷ୍ଟୁଡେଣ୍ଟସ୍, ଟିକେ ଧ୍ୟାନ ଦେବ, ତୁମେମାନେ ଯେତେବେଳେ ଏଇ ପୋର୍ଟଫୋଲିଓ ରେକର୍ଡ଼ ପ୍ରସ୍ତୁତ କରୁଛ, କଦାପି ତାକୁ ସିଲେଇ କରିବନି କିମ୍ବା ଷ୍ଟାପଲିଂ କରିବନି। କାରଣ ତୁମେମାନେ ଜାଣିଛ, ଯଦି ଷ୍ଟାପଲିଂ କରି ବା ସିଲେଇ କରି ତୁମେ କୌଣସି A4 paper ଉପରେ ସ୍କେଚରେ କିଛି ଚିତ୍ର କରୁଛ, ତେବେ ତାର କାଳି ଅନ୍ୟ ପଟକୁ ଶୋ କରିବ ବା ଦବିଯିବ। ତେଣୁ ତୁମ ପେପର ଖରାପ ହେଇଯିବ। ଆଉ ତୁମେମାନେ ଆବଶ୍ୟକ ପଡ଼ିଲେ ମଧ୍ୟ କୌଣସି ପୋର୍ଟଫୋଲିଓକୁ ବାହାର କରି ଶିକ୍ଷକଙ୍କୁ ଦେଇପାରିବ ନାହିଁ। ଏବଂ ତୁମେମାନେ ଜାଣିଛ, ଶିକ୍ଷକମାନେ ଆବଶ୍ୟକ ପଡ଼ିଲେ ତୁମର ଭଲ ସୁନ୍ଦର ହୋଇଥିବା ପୋର୍ଟଫୋଲିଓକୁ ସେମାନେ ବୋର୍ଡ଼ରେ ଡିସପ୍ଲେ କରିବେ। ସେସବୁ ମଧ୍ୟ ତୁମେମାନେ ଶିକ୍ଷକଙ୍କୁ ବାହାର କରି ଦେଇପାରିବ ନାହିଁ। ତେଣୁ କଦାପି ସିଲେଇ କରନି କିମ୍ବା ଷ୍ଟାପଲିଂ କର। ତୁମେ ତୁମର ଏଇ ରେକର୍ଡ଼କୁ ଆହୁରି ସୁନ୍ଦର କରିବା ପାଇଁ ତୁମ ପାଖରେ ଡ୍ରଇଂ ସିଟ୍ ଥିବ, ତୁମେ ଡ୍ରଇଂ ସିଟ୍ A4 ସାଇଜ୍ର କାଟି ଦୁଇଟି ପେଜ୍ କରିବ। ଗୋଟିଏ ପେଜ୍ ସେଇ ରେକର୍ଡ଼ର ଉପର ପାଖରେ ଏବଂ ଆଉ ଗୋଟିଏ ପେଜ୍ ସେଇ ରେକର୍ଡ଼ର ତଳ ପାଖରେ ରଖି ତାକୁ ତୁମେ ସେଇ ସୂତାରେ ଟ୍ୟାଗ୍ କରିଦେବ। ଏବଂ ଆବଶ୍ୟକ ପଡ଼ିଲେ ମାର୍କେଟରେ ରଙ୍ଗୀନ ଜରି ମିଳୁଛି। ଦେଖିନିଅ ଚିତ୍ରରେ ଏଇ ଜରିଟି ହ୍ୱାଇଟ୍ କଲର୍ର ଅଛି। ଆର ବିଭିନ୍ନ କଲର୍ର ଜରି ମିଳୁଛି, ଯାହାର ମୂଲ୍ୟ ସେଇ 2ରୁ 3 ଟଙ୍କା ପଡ଼ିବ। ତୁମେ ଏଇ ପୋର୍ଟଫୋଲିଓର କଭର ପେଜ୍ ହିସାବରେ ବ୍ୟବହାର କରିପାରିବ। ଦେଖ ଡିଅର୍ ଷ୍ଟୁଡେଣ୍ଟସ୍, ଏଇଭଳି ଜରି ମଧ୍ୟ ତୁମ ଘରେ ଅନାବଶ୍ୟକ ଭାବରେ ପଡ଼ି ରହିଥିବ। ଯଦି ପଡ଼ି ରହିଛି, ତାକୁ ମଧ୍ୟ ତୁମେ ବ୍ୟବହାର କରିପାରିବ। ଯଦି ଜରିର ସାଇଜ୍ ବହୁତ ବଡ଼ ହେଇଥିବ, ତାକୁ A4 ସାଇଜ୍ର କାଟି ତୁମେ ମଧ୍ୟ ତୁମମାନଙ୍କର ଏଇ ପୋର୍ଟଫୋଲିଓ ରେକର୍ଡ଼ରେ ଲଗେଇ ପାରିବ। ସବୁବେଳେ ଚେଷ୍ଟା କରିବ କେମିତି କମ୍ ଖର୍ଚ୍ଚରେ ତୁମେ ସୁନ୍ଦର ଆଉ ଫଳପ୍ରଦ ପୋର୍ଟଫୋଲିଓ ରେକର୍ଡ଼ଟି ପ୍ରସ୍ତୁତ କରିପାରିବ। ଏବଂ ଦେଖିନିଅ, ଏଇଠି ଗୋଟିଏ ହେଉଛି ଷ୍ଟିକ୍। ଏଇ ଷ୍ଟିକ୍ଟି ତୁମେ ଏଇଭଳି ଭାବରେ ତୁମର ସେଇ A4 paper ଏବଂ ତା ଉପରେ ଯେଉଁ ଡ୍ରଇଂ ସିଟ୍ର କଭର ପେପର ଦେଇ ତା ଉପରେ ଯେଉଁ କଲର୍ ଜରିଟି ଦେଇଛ, ତାହାରି ଉପରେ ଏଇ ଷ୍ଟିକ୍ଟି ତୁମେ ପୁସ୍ କରିପାରିବ, ଯାହା ତୁମେମାନେ ଭଲ ଭାବରେ ଜାଣିଛ। ତୁମେମାନେ ସମସ୍ତେ ମଧ୍ୟ ଏହାକୁ ବ୍ୟବହାର କରୁଛ। ଆମେ ତ ଏବେ ବ୍ଲାଙ୍କ ପୋର୍ଟଫୋଲିଓ ରେକର୍ଡ଼ ପ୍ରସ୍ତୁତ କରିନେଲେ। ଏବେ ଦେଖିବା କେଉଁ ପେଜ୍ରେ କ'ଣ ଲେଖାଯିବ। ଆମେ ଏବେ ଏଇ ପୋର୍ଟଫୋଲିଓ ରେକର୍ଡ଼କୁ କେମିତି ମେଣ୍ଟେନ୍ କରିବା। ଦେଖିନିଅ, ପୋର୍ଟଫୋଲିଓର ଏଇ ଫ୍ରଣ୍ଟ ପେଜ୍କୁ ବା ସବୁଠାରୁ ଉପରେ ଥିବା ପେଜ୍କୁ କହନ୍ତି କଭର ପେଜ୍। ଏଇ କଭର ପେଜ୍ରେ ତୁମେ ଅଧିକ କିଛି ଲେଖାଲେଖି କରିବନି, ସେଥିରେ ଯେତେ କମ୍ ଲେଖିବ ସେତେ ଭଲ। ଏହାର କଭର ପେଜ୍ରେ ତୁମେ ପ୍ରଥମେ ଲେଖିବ ପୋର୍ଟଫୋଲିଓ ରେକର୍ଡ଼, ଯାହା ବଡ଼ ବଡ଼ ଲେଟରରେ ଟିକେ ଲେଖିବ, ଯାହା ଭିଜିବୁଲ୍ ହେବ। ତାପରେ ସବଜେକ୍ଟର ନାଁ ଲେଖିବ, ତାପରେ ନିଜ ନାଁ ଲେଖିବ। ସେତିକି ଲେଖିଲେ ସଫିସିଏଣ୍ଟ, ଆଉ ଅଧିକ କିଛି ଲେଖାଲେଖି କରିବ ନାହିଁ। ଏବଂ ଏଇ କଭର ପେଜ୍କୁ ଟିକେ ସୁନ୍ଦର ଏବଂ ଆକର୍ଷଣୀୟ କରିବ, ତେଣୁ ତୁମର ସବଜେକ୍ଟ ରିଲେଟେଡ୍ କିଛି ପିକ୍ଚର କରିପାରିବ। ଦେଖିନିଅ, ତୁମମାନଙ୍କୁ ମୁଁ ଦୁଇଟି ପୋର୍ଟଫୋଲିଓ କଭର ପେଜ୍ର ଏକ୍ଜାମ୍ପଲ୍ ଦେଖେଇ ନେଉଛି। ଇଏ ହେଉଛି ଗୋଟିଏ ହିଷ୍ଟ୍ରିର ପୋର୍ଟଫୋଲିଓ, ଯେଉଁଥିରେ ଦେଖିନିଅ କଭର ପେଜ୍ରେ ଲାଲକିଲ୍ଲାର ଚିତ୍ର ଅଛି ଏବଂ ଆମ ନ୍ୟାସନାଲ୍ ଫ୍ଲାଗ୍ର ମଧ୍ୟ ଚିତ୍ର ଅଛି, ଯାହା ଏଇ ସବଜେକ୍ଟ ବେସ୍ଡ। ଦେଖିନିଅ, ଇଏ ହେଉଛି ଗୋଟିଏ ଲାଇଫ୍ ସାଇନ୍ସର କଭର ପେଜ୍। ଏଇ କଭର ପେଜ୍ରେ ମଧ୍ୟ ସାଇନ୍ସ ରିଲେଟେଡ୍ ପିକ୍ଚର ଅଛି। ଦେଖିନିଅ, ଏଇଠି ହେଉଛି ଗୋଟିଏ ମାଥମେଟିକ୍ସ ସବଜେକ୍ଟର କଭର ପେଜ୍। ଦେଖିନିଅ, ଏଇଠି ହେଉଛି ଗୋଟିଏ ସାଇନ୍ସ ସବଜେକ୍ଟର କଭର ପେଜ୍। ଏଇଭଳି କଭର ପେଜ୍ ତୁମେମାନେ ପ୍ରସ୍ତୁତ କରିବ। କଭର ପେଜ୍ ପରେ ରହିବ ପୋର୍ଟଫୋଲିଓର ଫାଷ୍ଟ ପେଜ୍। ଫାଷ୍ଟ ପେଜ୍ଟି ହେଉଛି ତୁମର ବାୟୋଡାଟା ପେଜ୍। ତୁମେ ଯେତେ ଚାହିଁବ ସେତେ ଏହି ପେଜ୍କୁ ସୁନ୍ଦର କରିପାରିବ। ଏଥିରେ ତୁମମାନଙ୍କର ନାମ ଲେଖିବ, ତୁମ ବାପା ନାଁ, ମା ନାଁ, ତୁମର ଆଡ୍ରେସ୍, ତୁମର ହବି, ସବୁକିଛି ଆ ଭିତରେ ରଖିବ। ଦେଖିନିଅ, ମୁଁ ଗୋଟିଏ ତୁମକୁ ପୋର୍ଟଫୋଲିଓର ଫାଷ୍ଟ ପେଜ୍ ଦେଖେଇ ନେଉଛି। ଦେଖିନିଅ, ସେଥିରେ ଅଛି "Hey, my name is", ତୁମ ନାଁ ଲେଖିବ, "I am dash years old, my birthday is an ଏତିକି, I am from ଏତିକି", ସେଠି କଣ୍ଟ୍ରି ନାଁ ଲେଖିବ, "I live in ଏଇଠି, there are dash people in my family." ଦେଖ, ସେ କେମିତି ଅତି ସୁନ୍ଦର ଭାବରେ ଫାଷ୍ଟ ପେଜ୍କୁ ପ୍ରସ୍ତୁତ କରିଛି। ତୁମେମାନେ ମଧ୍ୟ ତୁମର ଫାଷ୍ଟ ପେଜ୍କୁ ପ୍ରସ୍ତୁତ କରିପାରିବ। ଆବଶ୍ୟକ ପଡ଼ିଲେ ମଧ୍ୟ ସେଥିରେ ତୁମମାନଙ୍କର ଫଟୋ ରଖିବ। ଏହାପରେ ତୁମର ରହିବ ସୂଚୀପତ୍ର ପେଜ୍ ବା କଣ୍ଟେଣ୍ଟ ପେଜ୍। ସେଥିରେ ତୁମେ ସେଇ ପେଜ୍ରେ ଗୋଟିଏ ଟେବଲ୍ କରିବ, ଯେଉଁ ଟେବଲ୍ରେ ରହିବ ପ୍ରଥମ ରହିବ ସିରିଏଲ୍ ନମ୍ବର, ତାପର କଲମରେ ରହିବ ଟପିକ୍, ତାପରେ ରହିବ ପୋର୍ଟଫୋଲିଓ, ତାପରେ ରହିବ ପେଜ୍। ଏଥିରେ ତୁମେ ଯେତୋଟି ପୋର୍ଟଫୋଲିଓ ସବୁ ପ୍ରସ୍ତୁତ କରୁଛ, ସମସ୍ତଙ୍କ ସିରିଏଲ୍ ନମ୍ବର ଏବଂ ତା ଏଗନେଷ୍ଟରେ ତାର ଟପିକ୍ ଏବଂ ପୋର୍ଟଫୋଲିଓ ନାଁ ଏବଂ ପେଜ୍କୁ ମେନସନ୍ କରିବ ଏବଂ ତା ପରବର୍ତ୍ତୀ ପେଜ୍ ଗୁଡ଼ିକରେ ତୁମେମାନେ ସମସ୍ତ ପୋର୍ଟଫୋଲିଓ ସବୁକୁ ରଖିବ। ଦେଖିନିଅ, ଏଇଠି ହେଉଛି ଗୋଟିଏ ପୋର୍ଟଫୋଲିଓର, ସାଇନ୍ସ ପୋର୍ଟଫୋଲିଓର ଗୋଟିଏ ସେକେଣ୍ଡ ପେଜ୍। ଦେଖିନିଅ, ଏଇ ସେକେଣ୍ଡ ପେଜ୍ରେ ଅଛି ସିରିଏଲ୍ ନମ୍ବର ଅଛି, କଣ୍ଟେଣ୍ଟ ଅଛି ଆଉ ପେଜ୍ ଅଛି। ଦେଖିନିଅ କେମିତି ସଜି। ଫାଷ୍ଟ ପେଜ୍ରେ ଦେଖିନିଅ, ଯେଉଁ ପୋର୍ଟଫୋଲିଓ ସବୁ ସାଇନ୍ସର ଦିଆଯାଇଛି ଖାଦ୍ୟ ଉପରେ, ପ୍ରଥମ ପେଜ୍ଟି ଅଛି ଖାଦ୍ୟର ଯେଉଁ ଉପାଦାନ ବା ପୋଷକ ଗୁଡ଼ିକ ଅଛି। ତାପରେ ଦେଖି ନିଅନ୍ତୁ ସେକେଣ୍ଡ ପେଜ୍ରେ, ଥାର୍ଡ଼ ପେଜ୍, ଫୋର୍ଥ ପେଜ୍ ଏମିତି। ତାପରେ ଦେଖିନିଅ ମାଥମେଟିକ୍ସର ଅଛି, ରାଇଟ୍? ମାଥମେଟିକ୍ସର ଦେଖ, ପୋର୍ଟଫୋଲିଓର ସେମିତି ପ୍ରଥମ ପେଜ୍ଟି ଅଛି, ତାପରେ ଲେଟ୍ ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ, ତାପରେ ଦେଖିନିଅ ଇଣ୍ଡେକ୍ସ ଅଛି, ରାଇଟ୍, ଇଣ୍ଡେକ୍ସ ମିନ୍ସ ଯେଉଁଠି ହେଉଛି ସୂଚୀପତ୍ର। ତାପରେ ଦେଖିନିଅ ବୃତ୍ତ ସମ୍ବନ୍ଧୀୟ ମୌଳିକ ଧାରଣା ଫାର୍ଷ୍ଟ ପେଜ୍ରେ ଅଛି। ସେକେଣ୍ଡ ପେଜ୍ରେ ମଧ୍ୟ ଅଛି ବୃତ୍ତ ଓ ବର୍ଗଚିତ୍ର। ଥାର୍ଡ଼ ପେଜ୍ରେ ଅଛି ବୃତ୍ତ ଓ ସମବାହୁ ତ୍ରିଭୁଜ। ଫୋର୍ଥ ପେଜ୍ରେ ଦେଖନ୍ତୁ ଟ୍ରିଗୋନୋମେଟ୍ରିର ବିଭିନ୍ନ ସୂତ୍ର ଗୁଡ଼ିକ ଅଛି।
ଫିଫ୍ଥ ପେଜ୍ରେ ମଧ୍ୟ ଟ୍ରିଗୋନୋମେଟ୍ରିର ସୂତ୍ର ଗୁଡ଼ିକ ଲେଖାଯାଇଛି, ଯେମିତି sine theta into cosec theta is equal to 1, cos theta into sec theta is equal to 1, ଏମିତି ସବୁ।
ଏଇଭଳି ଭାବେ ତୁମେମାନେ କଭର ପେଜ୍, ତାପରେ ଫାର୍ଷ୍ଟ ପେଜ୍ରେ ତୁମମାନଙ୍କର ଅଲ୍ ଏବାଉଟ୍, ତୁମମାନଙ୍କର ବାୟୋଡାଟା ରହିବ। ତାପରେ ସେକେଣ୍ଡ ପେଜ୍ରେ ସୂଚୀପତ୍ର ରହିବ ଏବଂ ତାପରେ ତୁମେମାନେ ପୋର୍ଟଫୋଲିଓର ସମସ୍ତ ପେଜ୍ ସବୁ ରଖିବ ସିରିଏଲ୍ ୱାଇଜ୍।
ଆପଣମାନେ ଜାଣିପାରୁଥିବେ, ଏ ଭିଡ଼ିଓଟି ତ ବହୁତ ଦୀର୍ଘ ହୋଇଗଲାଣି। ଆଉ ଯାହା ରହିଲା ସବଜେକ୍ଟ ଏନରିଚମେଣ୍ଟ, ତାହା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ତେଣୁ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବା ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଜାଣନ୍ତି, ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ମୁଁ educational, motivational, news related video ସହିତ ବିଭିନ୍ନ ଏଜୁକେସନାଲ୍ ରିକ୍ରୁଟମେଣ୍ଟର ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରୁଛି। ତେଣୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କର ସହଯୋଗ ପାଇଁ ସେୟାର କରିବେ। ଏପର୍ଯ୍ୟନ୍ତ ଆପଣମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କର ହୃଦୟରୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ଜୟ ଜଗନ୍ନାଥ।